ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆମେ ସତ୍ୟପଥରେ ଶୁଣିବା ବୈଦ୍ୟର ଆବଶ୍ୟକତା।
ରୋଗ ହବ ମାନେ ବୈଦ୍ୟର ଆବଶ୍ୟକତା ନିହାତି ପଡ଼ିବ। ଆଉ
ଇରେ ଭାଇ, ଆଉ ଏ ବୈଦ୍ୟର ଆବଶ୍ୟକତା ନାହିଁ, ଡକ୍ଟର ଅଛନ୍ତି। ଆଉ
ସେ ଡକ୍ଟର ଯିଏ ବୈଦ୍ୟ ସିଏ, ମାନେ ନାଁ ଚେଞ୍ଜ କଲେ ସେଇଆ, ଆଉ କ'ଣ ତାଙ୍କର ଆବଶ୍ୟକତା କେଉଁମାନଙ୍କର?
ରୋଗୀ ସେବା କରିବା।
ମାନେ କେଉଁ ଲୋକମାନେ ତାଙ୍କୁ ଖୋଜିବେ? ଯେଉଁମାନଙ୍କୁ ରୋଗ ହେଇଛି।
ରୋଗ ହେଇଛି।
ଆଚ୍ଛା, ବିନା ରୋଗୀବାଲାଙ୍କର ବୈଦ୍ୟର କିଛି ଆବଶ୍ୟକତା ଅଛି କି?
ନାଇଁ ଆଜ୍ଞା, ମାନେ ଯାହାର କିଛି ରୋଗ ନାହିଁ ସେ କାହିଁ ବୈଦ୍ୟ ଖୋଜିବ?
କଥାର ଭିତରଟା ଟିକେ ଛୋଟିଆ ଅଛି। କ'ଣ କହିଲେ? ଯାହାର ରୋଗ ଅଛି ବୈଦ୍ୟର ସେଠି ଆବଶ୍ୟକତା ଅଛି, ଯାହାର ରୋଗ ନାହିଁ ସେଠି ବୈଦ୍ୟର ଆବଶ୍ୟକତା ନାହିଁ। ବୈଦ୍ୟ କିନ୍ତୁ ଆବଶ୍ୟକ କେଉଁମାନଙ୍କ ତୁଲ୍ୟରେ ଆଉ କେଉଁମାନଙ୍କ ତୁଲ୍ୟରେ ନାହିଁ। ଆଜି ଏକ ସୁନ୍ଦର କଥା ଅଛି, ଉପାଦେୟ କଥା, ଆମ ଜୀବନରେ ଲଗେଇଲା ଭଳିଆ କଥା। ଆମ ଜୀବନରେ ତାକୁ ଯଦି ଗ୍ରହଣ କରି ବଞ୍ଚିବାର କଳା ଶିଖେଇବା ପାଇଁ ଏ ଛୋଟିଆ ଛୋଟିଆ ଉପାଦାନ ଆମ ପାଇଁ ବହୁତ ଦରକାର। ତେଣୁ ଆଜି ଆସନ୍ତୁ ସତ୍ୟପଥରେ ସୁନ୍ଦର କାହାଣୀ ଶୁଣିବା ପୂର୍ବରୁ, ତା ପୂର୍ବରୁ ଟିକେ ନିଜକୁ ସତ୍ୟ ପଥରେ ଟିକେ ହଜେଇ ଦେବା। ଇଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଜଣେ ମହାତ୍ମା ଥିଲେ, ଯାହାଙ୍କର ଜୀବନର ଲକ୍ଷ୍ୟ ହେଉଛି ଅନ୍ୟକୁ ଭଲ ରାସ୍ତାକୁ ଆଣିବା। ତାଙ୍କ ଭିତରେ ଏମିତି ଗୁଣ ଥିଲା, ସିଏ କେବଳ ମହାତ୍ମା ନଥିଲେ, ତାଙ୍କ ଭିତରେ ବହୁତ କିଛି ଗୁଣ ଥିଲା, ଯେଉଁଟାକି ସିଏ ଦୁନିଆରେ ଲୋକଙ୍କୁ ସତ ପଥରେ, ସତ ମାର୍ଗରେ, ସତ ଉଦ୍ଦେଶ୍ୟରେ, ସତ କର୍ମରେ, ସତ ଭାବନାରେ ଇଏ ଲୋକମାନଙ୍କୁ ସତ ସବୁ ସତରେ ଲଗାଉଥିଲେ। ଅନେକ ଶିଷ୍ୟ ତାଙ୍କର ଥିଲେ। ଥରେ ସେ ମହାତ୍ମା ଯାଇ ଗୋଟେ ଜାଗାରେ ତାଙ୍କର ଆଶ୍ରମଟିଏ କରିକି ରହିଛନ୍ତି ଏବଂ କିଛି ଲୋକମାନେ ସେ ଜାଗାରେ ଦୀକ୍ଷା ଗ୍ରହଣ କରିଛନ୍ତି, କିଛି ତାଙ୍କ ଶିଷ୍ୟ ଅଛନ୍ତି। ଯେଉଁ ଶିଷ୍ୟମାନେ ଗାଁ ଗାଁକୁ ବୁଲିକି ଯାଇ ମହାତ୍ମାଙ୍କ କଥା ପ୍ରଚାର କରନ୍ତି ଯେ ଆପଣ ଆସିବେ, ଆପଣ ଆମ ଗୁରୁଙ୍କ କଥା ଶୁଣିବେ, ଇଏ ହେଉଛନ୍ତି ଭଗବାନଙ୍କର ସନ୍ତାନ, ପ୍ରଭୁ ତାଙ୍କୁ ବହୁତ ଭଲ ପାଆନ୍ତି। ଆସିଲା ପରେ ମଣିଷଙ୍କୁ ଏତେ ଭଲ ପାଇବା ଦେଲେ, ତାଙ୍କ ଭିତରେ ବାଛ ବିଚାର କିଛି ରହିଲା ନାହିଁ। କିଏ ଧନୀ, କିଏ ଗରିବ, କିଏ ପାପୀ, କିଏ ପୁଣ୍ୟାତ୍ମା, କୌଣସି ବାଛ ବିଚାର ରହିଲା ନାହିଁ। ଏତେ ଭଲ ପାଇଲେ। ଏମିତି ବି କିଛି ଲୋକ ଦର୍ଶକ ବନ୍ଧୁ ଥାଆନ୍ତି, ଯେଉଁମାନଙ୍କ ଭିତରେ ଯେତେବେଳେ ଜଣେ ଭଲ ରାସ୍ତାରେ ଯାଉଛି ଏବଂ ଲୋକଙ୍କୁ ଭଲ ଉପଦେଶ ଦେଉଛି, ତା ଭିତରୁ କିଛି ଖରାପ କାଢ଼ିବା ପାଇଁ ବହୁତ ଲୋକ ଥାଆନ୍ତି।
ଆଜ୍ଞା ହଁ, ଜିରାରୁ ଶିରା କାଢ଼ନ୍ତି। ଆଉ
ଆଜି ଯେତେବେଳେ ମହାତ୍ମା ସମସ୍ତଙ୍କୁ କହି ଚାଲିଛନ୍ତି ନା, ଶିଷ୍ୟମାନେ ମହାତ୍ମାଙ୍କର ପ୍ରଚାର କରୁଛନ୍ତି, ଯେଉଁ ଲୋକମାନେ ସବୁବେଳେ କହନ୍ତି, ହଁ ଭାରି ଗୋଟେ କହିଲା ବାଲା, ବଡ଼ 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 କଥା କହିଛନ୍ତି, ଘର ଦ୍ୱାର କିଛି ନ ଛାଡ଼ି ଦେଇ ଆସିଛନ୍ତି ତ ଗୋଟା ବସିଛନ୍ତି, ଲୋକ ପାଖରୁ ଯାହା ମିଳୁଛି ଖାଉଛନ୍ତି, ତୁମମାନଙ୍କୁ କେତେ ଜଣ ଶିଷ୍ୟ କରିଦେଇଛନ୍ତି, ତୁମେ ସବୁ ମାଗି ଯାଚିକି ନେବ, ସେ ବସି ଖାଇବେ, ସେ ବସି ଠାକୁରଙ୍କୁ ଡାକିବେ, ତୁମେ କେତେବେଳେ ବୁଝିଛ?
କିଛି କାମ ନାହିଁ, ଶୁଖିଲାରେ ଖାଲି ଗପ ରହୁଛି।
ବାସ୍, ଲୋକଙ୍କର ଯେମିତି କହିବା କଥା ସମସ୍ତେ କହିଚାଲିଲେ। କିନ୍ତୁ ସେ ଯିଏ କହୁଥିଲେ, ଦିନେ ସେ ଗଲାବେଳକୁ ଦେଖିଲେ ଏଇ ଯେଉଁ ମହାତ୍ମା ଜଣକ ଇଏ ସବୁ ମାନେ ଅନୁନ୍ନତ ସଂକୀର୍ଣ୍ଣ ମନ ଥିବା ପାପୀ ହୋଇଥିବା ଲୋକମାନଙ୍କ ଭିତରେ ବସିକିରି ଖାଉଛନ୍ତି, ମାନେ ଯାହା ନେଇଛନ୍ତି ସମସ୍ତଙ୍କୁ ବାଣ୍ଟୁଛନ୍ତି, ସେଇମାନଙ୍କ ସାଙ୍ଗରେ ବସି ଖାଉଛନ୍ତି। କ'ଣ କହୁଛନ୍ତି? ଏ ଯେବେ ଭୋଜନ କରୁଥିଲେ ଅନ୍ୟକୁ ଖାଦ୍ୟ ଦେଉଥିଲେ,
ଅନ୍ୟକୁ ଖାଦ୍ୟ ଦେଉଥିଲେ,
ପତିତଙ୍କ ସହିତ ବସି ଆନନ୍ଦ ଖାଉଥାନ୍ତି ମିଶି।
ଆନନ୍ଦ ଖାଉଥାନ୍ତି ମିଶି, ଆନନ୍ଦ ଖାଉଥାନ୍ତି ମିଶି।
ମାନେ ପତିତମାନଙ୍କ ସାଙ୍ଗରେ ମିଶିକିରି ଖାଉଛନ୍ତି। ଅନେକ ଲୋକ ଯେଉଁମାନଙ୍କୁ ଲୋକ ଘୃଣା କରନ୍ତି, ହେ ତୁମେ ପାପୀ, ତୁମେ ଆଉ ଯେଉଁ ଯେଉଁ କଥା ସବୁ କରି ଘୃଣା କରିଦିଅନ୍ତି, ଏ ସମସ୍ତେ ସେଇ ସନ୍ଥଙ୍କ ପାଖରେ ଯାଇ ପହଞ୍ଚନ୍ତି।
ସମସ୍ତଙ୍କୁ ସମାନ ଭାବନ୍ତି, ଭେଦଭାବ ନାହିଁ ଆଉ।
କିଛି ନାହିଁ।
ଆଜ୍ଞା।
ଆମେ ସମସ୍ତେ ବି ଜାଣିଛନ୍ତି ସେ କିଏ, କିନ୍ତୁ ଆମେ କଥା ଗୋପନ ରଖିଛୁ। କିଛି ଲୋକଙ୍କୁ ତାଙ୍କ କଥା ଭଲ ଲାଗେନି, ସେଥିପାଇଁ ଆମେ କଥା ଗୋପନ ରଖିଛୁ। ତେଣୁ ଖାଲି ଆମେ ଜାଣିବା ସେ ତାଙ୍କୁ ଦେଉଥିଲେ। ସବୁ ପତିତମାନଙ୍କୁ ସେ ବହୁତ ଭଲ ପାଉଥିଲେ। ଏଇ ସମୟ ଭିତରେ ଦର୍ଶକ ବନ୍ଧୁ, ହିଂସା ଯଦି ଆପଣ କରିବାକୁ ଚାହିଁବେ, ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ମଣିଷ ଜୀବନର ଗୋଟିଏ କଥା। ଯଦି ଆମେ ଜଣକୁ ଭଲ ପାଆନ୍ତିନି, ତାଙ୍କର କୌଣସି ବି ଭଲ କଥା ଆମକୁ ଭଲ ଲାଗିବନି।
ଆଜ୍ଞା, ସବୁ ତ ପିତା ଲାଗିବ
ଆଉ ଯଦି ଆମେ କାହାକୁ ଭଲ ପାଆନ୍ତି, ତାର ଖରାପ କଥା ବି ଆମକୁ ଭଲ ଲାଗିବ।
ଭଲ ଲାଗିବ ଆଉ।
ସେ ଯେତେ ମିଛ କହିଲେ କହିବା ବଢ଼ିଆ କହୁଛି ଆଉ।
ଇଏ ହେଉଛି ମଣିଷର ଗୋଟିଏ, ଅଧିକାଂଶ ମଣିଷଙ୍କର ଇଏ ହେଉଛି ସ୍ୱଭାବ।
ଆଜ୍ଞା, ସେଇଥିପାଇଁ କୁହାଯାଏନି, ଯାହାକୁ ଯିଏ ରସିଲା ମଲ୍ଲି ଫୁଲ ପରି ବାସିଲା।
ବାସ୍, ଯିଏ ଯାହାକୁ ଭଲ ପାଇଲା ତାକୁ ସେ ଫୁଲ ଭଳିଆ ବାସ୍ନା ହେଲା, କିଛି ଅସୁବିଧା ନାହିଁ। ଏଇ କଥା କହୁଛନ୍ତି। ଯେତେବେଳେ ଆଜ୍ଞା କିଛି ଲୋକଙ୍କ ଭିତରେ ସେଇ ମହାତ୍ମାଙ୍କ ପ୍ରତି ଟିକିଏ ଘୃଣ୍ୟ ଭାବ ଆସିଲା, ହେ ଯାହା ସାଙ୍ଗରେ ପାଇ ତା ସାଙ୍ଗରେ ଖାଉଛନ୍ତି, ସେ ଗୋଟେ ମହାତ୍ମା ଦେଖାଉଛନ୍ତି, କାଳେ ମହାନ ମଣିଷ। ଏଇ ପତିତ ଲୋକମାନଙ୍କୁ ଯେଉଁମାନଙ୍କୁ ଲୋକ ଘୃଣା କରୁଛନ୍ତି, ସେଇମାନଙ୍କ ସାଙ୍ଗରେ ପାଖରେ ବସି ଖଣ୍ଡେ ସେମାନଙ୍କୁ ଦେଉଛନ୍ତି, ନିଜେ ଟିକେ ଖାଉଛନ୍ତି। ଏ ଖାଲି ଖାଲିଟାରେ କହୁଛନ୍ତି ଇଏ ଆମ ଗୁରୁ, ଇଏ ଆମ ଗୁରୁ, ଇଆ କରିଛନ୍ତି ସେୟା କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି କ'ଣ କୁହାଯାଉଛି ଆମ ଶାସ୍ତ୍ରରେ? ଏ ପର ପ୍ରତି ଈର୍ଷା ଆସିଲେ ତାକୁ ହିଂସା କରିବା, ଅନ୍ୟ ସମ୍ମୁଖରେ ତାହାର ଅପମାନ କରିବା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଜାଣିବା ନିଜର ଅନ୍ତରେ ଅଛି ତ ଦୁର୍ଭାବନା, ଉତ୍ତମ ହେବାକୁ ସର୍ବଦା ଚେଷ୍ଟା କରିବା ସିନା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ପର ପ୍ରତି ଈର୍ଷା ଆସିଲେ ତାକୁ ହିଂସା କହନ୍ତି। ଆଉ ଯଦି କାହାକୁ ସହି ପାରୁନାହାନ୍ତି ଆପଣ, ଏଇଟା ଗୋଟେ ପ୍ରକାର ହେଉଛି ହିଂସା। ତାର ଭଲଟା ଆପଣ ସହିପାରୁନାହାନ୍ତି ମାନେ ଏଇଟା ଗୋଟେ ପ୍ରକାର ହିଂସା। କହିଲେ ଅନ୍ୟ ସମ୍ମୁଖରେ ଯେହେତୁ ଆପଣଙ୍କର ତାପରେ ହିଂସା ଆସିଲା, ଈର୍ଷା ଆସିଲା, ପାଞ୍ଚ ଲୋକଙ୍କ ପାଖରେ ଠିଆ ହେଇଥିଲେ ବି ତା ଦୁର୍ଗୁଣଟା ସେଠି କହିଦେବ ନା, ଆଉ ତାକୁ ଯେମିତି ଅପମାନ ଦେବ ନା, ଆଜି କହିଛି, ତାକୁ କହିଛି, ତାକୁ ଅପମାନ ଦେଇଛି।
କହିବା ନା ଆଉ।
ମାନେ ଅନ୍ୟ ଜଣକୁ ଅପମାନ ଦେଇ ବହୁତ ଲୋକ ଟିକେ ଖୁସି ହୁଅନ୍ତି। କହିଲେ ଏଇ ସମୟରେ ଯଦି ଅନ୍ୟକୁ ଅପମାନ ଦେଇ ଯେଉଁମାନେ ଖୁସି ହୁଅନ୍ତି, ସେମାନେ ଭାବିବେ ନିଜ ଭିତରେ କେଉଁଠି ଟିକେ ଦୁର୍ଭାବନା ଅଛି। ଦୁର୍ଭାବନା ଥିବାରୁ ଆମେ ସବୁବେଳେ ତା ବିଷୟରେ ଆଲୋଚନା କରନ୍ତି, କିନ୍ତୁ ଶାସ୍ତ୍ର କହୁଛି ତାକୁ ଟିକେ ତ୍ୟାଗ କରିଦିଅନ୍ତୁ, ଟିକେ ଉତ୍ତମ ହେବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ଯେତେ କହିଲେ କ'ଣ ହବ, ଯେତେ ମାଠିଲେ ମାଟେ, ସେଇ ଦରପଡ଼ା କାଟେ।
ମାନେ ଯାହା କର, ଯେତେ ଯାହା କୁହ, ସେ ଯାହା ଅଛନ୍ତି ସେଇଆ ହେବେ। କିନ୍ତୁ ମଣିଷ ଚାହିଁଲେ ଦର୍ଶକ ବନ୍ଧୁ ବଦଳି ପାରିବ। ଏଇ ମହାତ୍ମା କ'ଣ ଆଗକୁ କହୁଛନ୍ତି, ମାନେ ଯେତେବେଳେ କିଛି ଲୋକମାନେ ବାରମ୍ବାର, ଆମେ ଜାଣିଛନ୍ତି ଆଜ୍ଞା, ଆପଣ ସନ୍ଥ କବୀର କୁହନ୍ତୁ, ସନ୍ଥ ଏକନାଥ କୁହନ୍ତୁ, ସନ୍ଥ ତୁକାରାମ କୁହନ୍ତୁ, ଏମାନଙ୍କ ଜୀବନରେ ଜାଣିଛନ୍ତି ନା, ପ୍ରତି ପଦେ ପଦରେ ଏମାନଙ୍କୁ ଲୋକମାନେ ନିର୍ଯାତନା ଦେଉଥିଲେ। ସେଇଥିପାଇଁ ତ ସେମାନେ ମହାନ ମଣିଷ ହେଇଛନ୍ତି। ତତି ତତି ଯେମିତି ଅଧିକ ତାତିଗଲା ପରେ ସବୁ ଖାଦ ବାହାରିଯାଏ, ସେମାନେ ପୁରା ପ୍ୟୁରିଫାଇ ହେଇଥାନ୍ତି। ଇଏ ସେଇଭଳି। ତେଣୁ ଚିନ୍ତନ ଯେତେବେଳେ ସମସ୍ତେ ତାଙ୍କୁ କହି ଚାଲିଛନ୍ତି, ସେ କିନ୍ତୁ କିଛି ଶୁଣନ୍ତିନି। ହେଲେ ତାଙ୍କର ଯେଉଁ ଶିଷ୍ୟମାନେ କହନ୍ତି ଆସିକି, ଇଏ ହେଉଛନ୍ତି ଭଗବାନଙ୍କର ପ୍ରିୟ ଭକ୍ତ, ଇଏ ଭଗବାନଙ୍କର ପ୍ରିୟ ପୁତ୍ର ହିସାବରେ ଇଏ ସଂସାରକୁ ଆସିଛନ୍ତି ଲୋକମାନଙ୍କ ମଙ୍ଗଳ କରିବା ପାଇଁ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ତାଙ୍କର କାମ ହେଲା ସବୁବେଳେ ଲୋକମାନଙ୍କୁ ସଦ ଉପଦେଶ ଦେବା। ସେ ଯେତିକି ଲୋକ ତାଙ୍କୁ କ୍ରିଟିସାଇଜ୍ କରୁଥିଲେ, ଏ ଯେତେବେଳେ ଦେଖିଥିଲେ ପତିତମାନଙ୍କ ସାଙ୍ଗରେ ଖାଉଛନ୍ତି ଆଉ ପତିତମାନଙ୍କ ସାଙ୍ଗରେ ମିଶିଛନ୍ତି, ବଢ଼ିଆ କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ ବୁଝାଉଛନ୍ତି, ତାଙ୍କ ମନ ଭିତରେ ଆସିଲା ଏଇମାନଙ୍କ ସାଙ୍ଗରେ ବସୁଥିବା ଇଏ କାଳେ ମୋ ଆତ୍ମା, ଇଏ କାଳେ ଦିବ୍ୟ ଆତ୍ମା, ଏ କାଳେ ଠାକୁର। ଏଇ ଯେଉଁ ତାଙ୍କ ଶିଷ୍ୟମାନେ କିଛି ଥିଲେ, ଡାକିଲେ ସେମାନେ, ଏଇ ଇଆଡ଼େ ଆଇଲ, ଇଆଡ଼େ ଆସ। ଆରେ ହେଇ, ଭାରତ ବଡ଼ ବଡ଼ କଥା କହୁଥିଲା। ହଁ, ଇଏ କାଳେ ଭଗବାନଙ୍କର ପୁତ୍ର, ଏ କାଳେ ଭଗବାନଙ୍କର ଭକ୍ତ, ଇଏ ପତିତ ପାପୀମାନଙ୍କ ସହିତ ବସିକିରି ଭୋଜନ କରୁଛନ୍ତି, ସେମାନଙ୍କୁ ସ୍ପର୍ଶ କରୁଛନ୍ତି, ସେମାନଙ୍କ ସହିତ ମିଳିମିଶିକିରି କଥା କହୁଛନ୍ତି, ତାଙ୍କ ପାଖରେ ବସଉଛନ୍ତି, ତାଙ୍କୁ ହିଁ ବୁଝାଉଛନ୍ତି। ଆରେ ଯଦି ବଢ଼ିଆ ତ ବଢ଼ିଆ ଭଲ ଭଲ ଲୋକ ଅଛନ୍ତି, ତାଙ୍କୁ ଡାକିକିରି ଦିଅନ୍ତୁ ନା ସତ୍ସଙ୍ଗ, ତାଙ୍କୁ କିଛି କହନ୍ତୁ। ନିଜର ତ ଭାବନା ଯେମିତିଆ ସେମିତିଆ ଲୋକଙ୍କ ସାଙ୍ଗରେ ବସା ଉଠା କରୁଛନ୍ତି, ଆଉ କହିଲେ ଦେବତା।
ଯିଏ କିଛି ନ ଜାଣିଥିବ ତାକୁ ଦେଖେଇ ହେଉଛନ୍ତି।
ହଁ, ମାନେ ଏତିକି ଯେତେବେଳେ କହିଲେ ଦର୍ଶକ ବନ୍ଧୁ, ସବୁ ଶିଷ୍ୟ ତ ଆଉ ଗୁରୁଙ୍କର ଅପମାନ ଶୁଣି ଚୁପ୍ ରହିବେନି ନା। ଠିକ୍ ସେମିତି ଅନେକ ଶିଷ୍ୟ ଭାବନ୍ତି କାଳେ କହିଦେଲେ ଗୁରୁଦେବ କ'ଣ ଭାବିବେ କି, କିନ୍ତୁ କିଛି ଶିଷ୍ୟ ଲୁଣ ଭଳିଆ ଅଛନ୍ତି ଯେଉଁମାନଙ୍କୁ ପୁରା ଭଲ ଲାଗିବନି, ଯାଉ ପଛେ ଯାହା ହେଉଛି ହଉ ଗୁରୁଙ୍କୁ କହିଦେବା ଦରକାର, ତାଙ୍କ ପଛରେ କିଏ କ'ଣ ଆଲୋଚନା କରୁଛନ୍ତି ଶୁଣିବା ଦରକାର। ଖବର ପହଞ୍ଚିଗଲା ମହାତ୍ମାଙ୍କ ପାଖରେ। ଶିଷ୍ୟ କହିଲେ ଗୁରୁଙ୍କୁ, କହିଲେ ଜାଣିଛନ୍ତି ଲୋକମାନେ ଆପଣଙ୍କୁ କ'ଣ କହୁଛନ୍ତି? କହିଲେ କ'ଣ ନା, ପବିତ୍ର ଆତ୍ମା ବୋଲାଉଛ, ପ୍ରଭୁଙ୍କ ସନ୍ତାନ କହୁଛ,
ପ୍ରଭୁଙ୍କ ସନ୍ତାନ କହୁଛ, ପ୍ରଭୁଙ୍କ ସନ୍ତାନ କହୁଛ,
ପାପୀ ଓ ପତିତ ମାନଙ୍କୁ ସ୍ନେହ କରୁଛନ୍ତି ତାହାଙ୍କୁ,
ସ୍ନେହ କରୁଛନ୍ତି ତାହାକୁ, ସ୍ନେହ କରୁଛନ୍ତି ତାହାକୁ,
ସେମିତି ଲୋକର ଆଦର କରିବା ନୁହେଁ ଶ୍ରେୟସ୍କର,
କରିବା ନୁହେଁ ଶ୍ରେୟସ୍କର, କରିବା ନୁହେଁ ଶ୍ରେୟସ୍କର।
କହିଲେ ଆମକୁ ସେମାନେ ଏମିତି କଥା କହୁଛନ୍ତି। କହିଲେ ସବୁବେଳେ କହୁଛ ପବିତ୍ର ଆତ୍ମା ପବିତ୍ର ଆତ୍ମା, ପ୍ରଭୁଙ୍କ ସନ୍ତାନ, କିନ୍ତୁ ସେ ସବୁଦିନ ପାପୀ ଆଉ ପତିତଙ୍କ ସାଙ୍ଗରେ ମିଶୁଛନ୍ତି, ସେଇମାନଙ୍କୁ ସ୍ନେହ କରୁଛନ୍ତି, ତାଙ୍କରି ସାଙ୍ଗରେ ବସି ଭୋଜନ କରୁଛନ୍ତି। ଆରେ ସେମିତି ଲୋକ ପାଖରୁ ଫେରିଆସ, ଫେରିଆସ, ତାଙ୍କ ସାଙ୍ଗରେ ମିଶାମିଶି କଲେ ଶ୍ରେୟସ୍କର ନୁହଁ, ସେ ଭଲ ଲୋକ ନୁହନ୍ତି, ସେ ପତିତମାନଙ୍କ ସାଙ୍ଗରେ ମିଶୁଛନ୍ତି ମାନେ ପତିତ। କଥା ପଏଣ୍ଟ ଭିତରେ ଏଇଠି ଅଛି। ମହାତ୍ମା କହିଲେ, ସମସ୍ତଙ୍କୁ ବସେଇଦେଲେ। ସେଦିନର ପ୍ରବଚନ ରହିଲା। କହିଲେ ଆପଣମାନଙ୍କ ଭିତରେ କୁହନ୍ତୁ ବୈଦ୍ୟ କେଉଁମାନଙ୍କର ଆବଶ୍ୟକତା? ବୈଦ୍ୟ
ଆଜ୍ଞା।
ସବୁ ଲୋକଙ୍କୁ ପ୍ରଶ୍ନ କଲେ, ବୈଦ୍ୟ କେଉଁମାନଙ୍କର ଆବଶ୍ୟକତା, ମାନେ ଡକ୍ଟର କେଉଁମାନଙ୍କର ଦରକାର? ସବୁ ଲୋକଙ୍କର ବୈଦ୍ୟ ଦରକାର କି? କହିଲେ ନା। ନା ସୁସ୍ଥ ଲୋକଙ୍କର ବୈଦ୍ୟ ଦରକାର କି? କହିଲେ ନା। କହିଲେ ଆଉ ଯେଉଁମାନେ ରୋଗଗ୍ରସ୍ତ, ଯେଉଁମାନଙ୍କ ଶରୀରରେ ପୀଡ଼ା ଅଛି, ସେଇମାନେ ଡକ୍ଟର ଖୋଜିବେ, ସେଇମାନେ ବୈଦ୍ୟ ଖୋଜିବେ। ଆଉ ଯେଉଁମାନଙ୍କ ପାଖରେ ରୋଗ ନାହିଁ ତାଙ୍କର ଡକ୍ଟରଙ୍କର କ'ଣ ଆବଶ୍ୟକତା, ବୈଦ୍ୟଙ୍କର କ'ଣ ଆବଶ୍ୟକତା ଅଛି? କିଛି ଆବଶ୍ୟକତା ନାହିଁ। ତା ମାନେ କ'ଣ ବୈଦ୍ୟ ଭଲ ନୁହଁ, ନା ବୈଦ୍ୟ ପାଠ ପଢ଼ିନାହାନ୍ତି, ନା ବୈଦ୍ୟ ଜାଣିନାହାନ୍ତି, ନା ରୋଗର ଚିକିତ୍ସକ ନୁହନ୍ତି? ଏବେ ବୁଝେଇଲେ, କହିଲେ ଉଦାହରଣ ସ୍ୱରୂପ ବୁଝ, ଗୋଟେ ଭଲ ଗାଡ଼ିଟି ଭଲ ରାସ୍ତାରେ ଚାଲୁଛି, କିଛି ଅସୁବିଧା ନାହିଁ। ଜଣେ ଗାଡ଼ି ଚଲାଳି ଯଦି ଭଲ ରାସ୍ତାରେ ଚାଲି ଯାଉଛି, ତାର ଯେତିକି ତାକୁ ଯେତିକି ମାର୍କ ଦିଆଯିବ ନାହିଁ, ଜଣେ ଖଣ୍ଡି ମାନେ ଆବଡ଼ା ଖାବଡ଼ା ରାସ୍ତା ହେଇଛି, ରାସ୍ତା ମଝିରେ ମଝିରେ କଟି କଟିକା ଯାଇଛି, ସେ ସେଇଠି ଯଦି ଗାଡ଼ିଟା ଚଲେଇ ଦେଲା, ତ ଯିଏ ଭଲ ରାସ୍ତାରେ ଚଲାଉଛି ସିଏ ବଢ଼ିଆ ଡ୍ରାଇଭର, ନା ଯିଏ ଖରାପ ରାସ୍ତାରେ ଚଲେଇଲା ସିଏ ଭଲ ଡ୍ରାଇଭର?
ଆଜ୍ଞା, ଯିଏ ରାସ୍ତା ଖରାପ ଥିଲେ ବି ଭଲରେ ଚଲେଇବ।
ହଁ,
ଆଉ ଯିଏ ଖାଲ ଢିପକୁ ପାରି କରିବ ସିଏ ହେଉଛି ମେନ୍ ଚଲାଣି ନା, ଆଉ ପ୍ଲେନ୍ ରାସ୍ତାରେ ସାଇଁ ସାଇଁକି ଉଡ଼େଇବ।
ବାସ୍, ପ୍ଲେନ୍ ରାସ୍ତାରେ ଯିଏ କେହି ଚଲେଇଦେବ ହେଲା, କିନ୍ତୁ ଇଏ ଖରାପ ରାସ୍ତାରୁ ଯିଏ ଭଲ ରାସ୍ତା ଆଡ଼କୁ ନେଉଛି ସେଇ ହେଉଛି ଭଲ ଚଲାଳି। ଏବେ ସୁନ୍ଦର ଭାବରେ ପୁରା ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି ସେଇ ମହାତ୍ମା। ମହାତ୍ମାଙ୍କର ତାଙ୍କ ଭିତରେ ବି ଏତିକି ଗୁଣ ଥିଲା, ମାନେ ସିଏ ବୈଦ୍ୟ ଭଳିଆ ଯାହାଟି ହାତ ମାରି ଦେଉଥିଲେ ସିଏ ଭଲ କରିଦେଉଥିଲେ। ମୁଁ କହୁଥିଲି ନା ପ୍ରଥମରୁ, ମୁଁ କହିଲି ତାଙ୍କ ଭିତରେ ଏତିକି ଗୁଣ, ସେ ଅନେକ ଲୋକଙ୍କୁ ସୁସ୍ଥ କରିଦେଇଛନ୍ତି, ଅନେକ ଲୋକଙ୍କୁ ସତ୍ୟ ପଥରେ ନେଇଛନ୍ତି, ଅନେକ ଲୋକଙ୍କୁ ସେ ମାର୍ଗ ଦେଖାଇ ଦେଇଛନ୍ତି। କିନ୍ତୁ ସେଥିପାଇଁ ସିଏ କହୁଛନ୍ତି, ବୁଝାଉଛନ୍ତି ପିଲାମାନଙ୍କୁ, ଏ ବୈଦ୍ୟଙ୍କର ଆବଶ୍ୟକତା ରୋଗୀଙ୍କୁ ଥାଏ ପୁଣି ଚିନ୍ତା,
ପୁଣି ଚିନ୍ତା, ରୋଗୀଙ୍କୁ ଥାଏ ପୁଣି ଚିନ୍ତା।
ରୋଗ ଯା ଶରୀରେ ନାହିଁ, ବୈଦ୍ୟ ତାର କି କରିବଇଁ?
ବୈଦ୍ୟ ତାର କି କରିବଇଁ, ବୈଦ୍ୟ ତାର କି କରିବଇଁ।
ଧର୍ମର ଆବଶ୍ୟକତାକୁ ଉଦ୍ଧାରିବ ପାପୀମାନଙ୍କୁ।
ଉଦ୍ଧାରିବ ପାପୀମାନଙ୍କୁ, ଉଦ୍ଧାରିବ ପାପୀମାନଙ୍କୁ।
ଏଇଠି କହିଲେ ଯେମିତି ଯେଉଁମାନଙ୍କୁ ରୋଗ ହେଇଛି ମୋ ପାଖକୁ ଦୌଡ଼ି ଆଉଛନ୍ତି, ଆଜ୍ଞା ଟିକେ ମୋ ମୁଣ୍ଡ କ'ଣ ଅଛି ଟିକେ ଭଲ କରିଦିଅନ୍ତୁ, ଆଜ୍ଞା କେତେ ଦିନ ହେଲାଣି ଏ ରୋଗଟା ମୋତେ ଆଜ୍ଞା ବସେଇ ଦେଉନି। ଯେମିତି ସେ ଯେଉଁମାନଙ୍କ ଭିତରେ ପୀଡ଼ା ଅଛି, ଯେଉଁମାନଙ୍କ ଭିତରେ ରୋଗ ଅଛି, ମୋ ପାଖକୁ ଦୌଡ଼ି ଆସୁଛନ୍ତି, ମୁଁ କାହାକୁ କେମିତି ବି କରେ ସେମାନେ ଭଲ ହେଇଯାଉଛନ୍ତି। ସେମିତି ଯେଉଁ ଲୋକମାନେ ତୁମକୁ କହୁଥିଲେ ଇଏ ପତିତମାନଙ୍କ ସହିତ ବସିଛନ୍ତି, ପାପୀମାନଙ୍କୁ ହିଁ ଧର୍ମାତ୍ମାମାନଙ୍କର ଆବଶ୍ୟକତା ଅଛି। କାରଣ ସେ ପାପ ପଙ୍କରୁ କେମିତି ବାହାରିବେ ସେଇ କଥା ସିନା ଧର୍ମାତ୍ମା ମାନେ ତାଙ୍କୁ ବତେଇବେ କି ତାଙ୍କୁ ଠିକ୍ ରାସ୍ତାକୁ ଆଣିବେ। ଯେଉଁମାନେ ଆଗରୁ ଧର୍ମ ଅବଲମ୍ବୀ ଅଛନ୍ତି, ଯେଉଁମାନେ ଧର୍ମ ବିଷୟରେ ବେଶୀ ଜାଣିଛନ୍ତି, ଯେମିତିକି ସିଧା ରାସ୍ତା, ସେ ରାସ୍ତାରେ କ'ଣ ଆବଶ୍ୟକତା?
ଧାର୍ମିକ ଲୋକକୁ ଧର୍ମ ବୁଝେଇକି ଲାଭ କ'ଣ?
ଲାଭ କ'ଣ? ଯେଉଁମାନେ ନିରୋଗ ଅଛନ୍ତି ତାଙ୍କ ପାଖରେ ବୈଦ୍ୟର ଆବଶ୍ୟକତା କ'ଣ? ଠିକ୍, ଯେଉଁମାନେ ଭଲ ରାସ୍ତାରେ ଅଛନ୍ତି ତାଙ୍କର କ'ଣ ଆବଶ୍ୟକତା? ସେଇଥିପାଇଁ ତୁମେ ସେଇମାନଙ୍କୁ ଡାକିବ, ମୁଁ ସେମାନଙ୍କୁ କହିବି ବୈଦ୍ୟର ଆବଶ୍ୟକତା ଯେମିତି ରହିଛି ରୋଗୀମାନଙ୍କର, ସେମିତି ପାପୀମାନଙ୍କ ପାଖରେ ଆବଶ୍ୟକତା ରହିଛି ଧର୍ମାତ୍ମାମାନଙ୍କର। ଯେଉଁମାନେ ପାପ ଭିତରେ ପହଞ୍ଚି ଯାଇଛନ୍ତି, ଯେଉଁମାନେ ପତିତ ହେଇଯାଇଛନ୍ତି, ତାଙ୍କୁ ଡାକ୍ତର ଭଳି ବୈଦ୍ୟ ଭଳି ଗୋଟେ ଧର୍ମାତ୍ମା ଦରକାର, ଯିଏ ତାଙ୍କୁ ଉଠେଇକି ଆଣି ରାସ୍ତାରେ କହିବ ବାବା ଏ ଭୁଲ ଆଉ କରିବୁନୁ। କେତେବେଳେ କହିବ? ଯେତେବେଳେ ତାଙ୍କୁ ଭଲ ପାଇବ, ଯେତେବେଳେ ତାଙ୍କୁ ମୋର କରିବ, ଯେତେବେଳେ ତାଙ୍କ ଭିତରେ ବିଶ୍ୱାସ ଜନ୍ମେଇବ, ସେତେବେଳେ ଜାଣି ସେ ତୁମ କଥା ମାନିବ। ଆଉ ତୁମେ କ'ଣ ସିଧା ଯାଇ ଯେକୌଣସି ଲୋକ ଏ ତୁ ଏଟା କର ନା, ସେ ତୋର କ'ଣ ଯାଉଛି ମୋର କରିବି କହିବ ନା ନାଇଁ, ମୋର ମୁଁ କରୁଛି ତମର କ'ଣ ଯାଉଛି? ଆଗେ ତାକୁ ଭଲ ପାଇବା ଦରକାର। ସେଥିପାଇଁ ତ ମୁଁ ବୈଦ୍ୟ ରୂପରେ ଏ ରୋଗୀମାନଙ୍କ ପାଖକୁ ଆସିଛି। ଯେତେ ପାପୀ ଯେତେ ପତିତ ଅଛନ୍ତି ସେ ସମସ୍ତେ ହେଉଛନ୍ତି ରୋଗୀ, ହେଲା। ଏକମାତ୍ର ମୁଁ ହେଉଛି ବୈଦ୍ୟ। ମୁଁ ବହୁତ ଆନନ୍ଦ ପାଏ ସେଇ ପାପୀମାନଙ୍କ ପାଖରେ, ସେଇ ପତିତମାନଙ୍କ ପାଖରେ, କାରଣ ଭଗବାନ ସେଇମାନଙ୍କ ଭିତରେ ଥାଆନ୍ତି ଯେଉଁମାନେ କହନ୍ତି ନର ସେବା ହିଁ ନାରାୟଣ ସେବା। ଯେଉଁମାନଙ୍କର ସେବାର ଆବଶ୍ୟକତା ଅଛି ମୁଁ ସେଇଠି ପହଞ୍ଚେ। ଆହୁରି ପୁଣି କ'ଣ ବଢ଼ିଆ କଥା କହିଲେ, କହିଲେ ସମ୍ବଳ ଥିବା ଲୋକଙ୍କୁ ସାହାଯ୍ୟ କରିଲେ ସାହାଯ୍ୟର ମୂଲ୍ୟ କେବେ ବୁଝି ନ ପାରିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଧାର୍ମିକ ଲୋକଙ୍କୁ ସାହାଯ୍ୟ କରିଲେ ଲାଭ ନାହିଁ, ପାପୀମାନଙ୍କୁ ମୋହର ଆବଶ୍ୟକ ଅଟଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଯେଉଁମାନଙ୍କର ସମ୍ବଳ ଅଛି, ସମ୍ବଳ ଥିବା ଲୋକଙ୍କୁ, ଦର୍ଶକ ବନ୍ଧୁ କେତେ ସୁନ୍ଦର କଥା, ସମ୍ବଳ ଥିବା ଲୋକଙ୍କୁ ଯଦି ସାହାଯ୍ୟ କରେ କେତେ ଟଙ୍କା ଦେଇଥିଲେ? ହେ ମ ଟଙ୍କା ହଜାରେ ଦେଇଥିଲେ କ'ଣ ଦେଲେ? କାରଣ ତାଙ୍କ ପାଖରେ ସମ୍ବଳ ଅଛି। ଗୋଟେ ନିର୍ଦ୍ଧନୀ ଲୋକକୁ ଆପଣ ଟଙ୍କା 500 ଦିଅନ୍ତୁ, ସିଏ ଆପଣଙ୍କର ବହୁତ ସମ୍ମାନ ଦେବ। କହିଲେ ବୋପା 500 ଟଙ୍କା ଆପଣ ଦେଇଛନ୍ତି, ଆପଣ ମୋ ପାଇଁ ବହୁତ ଭଗବାନ ନା ନାଇଁ? କହିଲେ ସେଇ ଜାଗାରେ ଦରକାର ଯେଉଁମାନେ ପୂର୍ବରୁ ଧାର୍ମିକ, ତାଙ୍କୁ ଯଦି କହିବ କ'ଣ କହୁଛ ଗୀତା, ହେ ମୋ ମୁହଁରେ ଅଛି, ମୁଁ କେତେ ଥର ପଢ଼ି ସାରିଲି। ତୁମେ କ'ଣ କହୁଛ ଭାଗବତ ଲେଖା ହେଇଛି, ତୁମେ ପଦେ କଲେ ସେ 6 ପଦ କହିବେ, ହେ ଏଇଟା ବି ଲେଖା ହେଇଛି, ଏଇଟା ବି ଲେଖା ହେଇଛି।
ଆଜ୍ଞା, ଯାହା ପେଟ ଫୁଲୁଥିବ ତାକୁ କ୍ଷୀର ମହୁରି ଯାହା ବି ଦିଅ ତା ପାଟିକି ରୁଚିବନି ଆଜ୍ଞା।
ହଁ, ଯେତେବେଳେ ପେଟ ଫୁଲ ଅଛି ଆଉ ଯାହା ଦେଲେ ସେଥିରୁ ସିଏ କମି ବାଛିବ, ଏ ଇଏ ଟିକେ ଟେଷ୍ଟ ହେଲାନି, ଆଉ ଟିକେ ହେଇଥାନ୍ତା। କହିଲେ ସେମିତି ଲୋକଙ୍କୁ ଦେଇକି ଲାଭ କ'ଣ? ମୁଁ ଜନ୍ମ ହେଇଛି ଭଗବାନଙ୍କ ପାଖରୁ ଆସିଛି, ମୋର ଦରକାର ଯେଉଁମାନଙ୍କର ଆବଶ୍ୟକତା ଅଛି, ସେଇଭଳି ପାପୀ ପତିତମାନଙ୍କ ରୂପୀ ଯେଉଁ ରୋଗୀ ଅଛନ୍ତି, ମୁଁ ସମସ୍ତଙ୍କର ବୈଦ୍ୟ। ମୁଁ ବୈଦ୍ୟ ରୂପରେ ସେମାନଙ୍କର ଯଦି ସେବା ଶୁଶ୍ରୂଷା କରିପାରିଲି, ମୋ ଜୀବନକୁ ମୁଁ ଧନ୍ୟ ମଣିବି। ଏ ସଂସାରକୁ ଆସିଥିଲି, ଭଗବାନ ମୋତେ ପଠେଇଥିଲେ କାହିଁକି, ମୁଁ କ'ଣ କରିଛି? ଆଉ ଇଏ ଯେତେ ଲୋକ କହୁଛନ୍ତି ନା ମୋ ବିଷୟରେ, କହିବାକୁ ଦିଅ, କହିବାକୁ ଦିଅ, ସେଇମାନଙ୍କୁ କୁହ ସେମାନେ ଧର୍ମାତ୍ମା, ମୋର ସେମାନଙ୍କୁ କିଛି କହିବା ନାହିଁ। ତାଙ୍କର ଯେତେ ଧର୍ମ ଜାଣିଛନ୍ତି, ଯେଉଁଠି ଗପିବା କଥା କହନ୍ତୁ, ମୋର କିଛି କହିବା ନାହିଁ। ମୁଁ ଯେଉଁମାନଙ୍କୁ ଗପିବି, ଯେଉଁମାନେ ମୋ କଥାକୁ ଶୁଣିପାରୁଥିବେ, ଯେଉଁମାନେ ମୋତେ ମୋ କଥାରୁ ବୁଝିକିରି କିଛି ପରିବର୍ତ୍ତନ ହେଉଥିବେ, ସେଇମାନଙ୍କୁ ଯଦି କଥା ଆଜ୍ଞା ଲାଗିଗଲା ନା, ମୁଁ ଭାବି ମୋ ଜୀବନ ସାର୍ଥକ ହେଇଗଲା। ଦର୍ଶକ ବନ୍ଧୁ, ଜଣେ ସନ୍ଥ କହିଛନ୍ତି ଯେ ଯଦି ଭଲ କଥାଟି କାହା ପାଖରୁ ବି ଶୁଣୁଛ ନା, ତାକୁ ଗ୍ରହଣ କର। କାହା ପାଖରୁ, ଯିଏ କେହି କହୁ, ତାକୁ ଗ୍ରହଣ କର। କାହିଁକି ନା ଶରୀରର ସୌନ୍ଦର୍ଯ୍ୟ, ଶରୀର ବଢ଼ିବା ସହିତ ସୌନ୍ଦର୍ଯ୍ୟ ନଷ୍ଟ ହେଇ ହେଇ ପଳାଏ, କିନ୍ତୁ ବିଚାରର ସୁନ୍ଦରତାକୁ ଯଦି ହୃଦୟରେ ଧାରଣ କରିଥିବ ନା, ମୃତ୍ୟୁ ପର୍ଯ୍ୟନ୍ତ ତୁମ ପାଖରେ ହୃଦୟରେ ସଞ୍ଚିତ ହୋଇକି ରହିବ। ସେଥିପାଇଁ ସୁନ୍ଦର ବିଚାର, ସୁନ୍ଦର କଥା ଯେଉଁଠୁ ମିଳୁଛି ଗ୍ରହଣ କରନ୍ତୁ। କାହାର କମି ନିକାଲନ୍ତୁନି। କାହାର କମି ଦେଖିବା ଅପେକ୍ଷା ଅନ୍ୟକୁ ସମ୍ମାନ ଦେଇ ପ୍ରଶଂସା କଲେ ଆପଣଙ୍କର ପାଟିର ଶୋଭାବର୍ଦ୍ଧନ ହୋଇଥାଏ, ଆପଣଙ୍କର ଚିନ୍ତନର ଶୋଭାବର୍ଦ୍ଧନ ହୋଇଥାଏ, ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।